ଆମ ଓଡ଼ିଆ ଘରେ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠା ବନାଯାଏ। ସେଥିମଧ୍ୟରୁ ଗୋଟିଏ ହେଲା ମଣ୍ଡା ପିଠା। ତ ଆଜି ଆମେ ବନେଇବା କ୍ଷୀର ମଣ୍ଡା। କ୍ଷୀର ମଣ୍ଡା ଖାଇବାରେ ଯେତିକି ସ୍ୱାଦିଷ୍ଟ, ବନେଇବା ବି ସେମିତି ସହଜ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କ୍ଷୀର ମଣ୍ଡା ବନେଇବା, ସେଥିପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଆପଣଙ୍କ ପାଖେ ଯଦି ପିଠା ଚାଉଳ ଅଛି, ଆପଣ ନେଇପାରିବେ, ନଚେତ ଆପଣଙ୍କ ପାଇଁ ଯେଉଁ ଅରୁଆ ଚାଉଳ ଅଛି, ଆପଣ ସେଇଥିରେ ହିଁ ଏଇ ମଣ୍ଡା ପିଠାକୁ ବନେଇ ପାରିବେ। ଏବେ ଗୋଟେ ଜାଗାରେ ସବୁତିକ ଚାଉଳକୁ ଦେଇଛି, ସେଇଥିରେ ପାଣି ଦେଇକି ଭଲକି ସେ ଆଗ ଚାଉଳକୁ 3ରୁ 4 ଥର ଧୋଇ ନେବା। ଧୋଇ ସାରିଲା ପରେ ପୁଣି ପାଣି ଦେଇକି ଏଇ ଚାଉଳକୁ ଭିଜେଇ ନେବା। ଭିଜେଇକି ପାଖାପାଖି 4ରୁ 5 ଘଣ୍ଟା ପାଇଁ ଚାଉଳକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଇଁ ସମୟ ଅଛି, ଆପଣ ରାତି ସାରା ଏଇ ଚାଉଳକୁ ଭିଜେଇକି ବି ଛାଡ଼ିପାରିବେ। ତ 5 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, ଚାଉଳକୁ ଆମେ ଯେଉଁ ଭିଜେଇଥିଲେ, ଚାଉଳ ବି ଭଲକି ସେ ଭିଜିଗଲାଣି। ଏବେ ମୁଁ ଏଇ ଚାଉଳକୁ ଛାଣିକି ରଖିନେଇଛି। ତାପରେ ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ନେଇଛି 2 କପ୍ କ୍ଷୀର। ଗୋଟେ କପ୍ ଚାଉଳ ପାଇଁ ଏଠି ମୁଁ 2 କପ୍ କ୍ଷୀର ନେଇଛି। ଆପଣ କଞ୍ଚା କ୍ଷୀର ବି ନେଇପାରିବେ, ନଚେତ ସିଝା କ୍ଷୀର ବି ନେଇପାରିବେ। ତ ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ଆମେ ଯେଉଁ ଚାଉଳ ରଖିଥିଲେ, ସବୁ ଚାଉଳକୁ ପକାଇ ନେବା। ତାପରେ ଏବେ ଯେଉଁ ଆମେ 2 କପ୍ କ୍ଷୀର ମାପିକି ରଖିଥିଲେ, ସେଇ କ୍ଷୀରରୁ ହିଁ ମୁଁ ଏଠି ଅଧା କପ୍ ଚାଉଳରେ ପକାଇ ନେଇଛି। ଅଧା କପ୍ କ୍ଷୀର ଦେଇକି ଚାଉଳକୁ ଭଲକି ସେ ଆଗ ଚିକଣ କରିକି ବାଟି ନେବା। ତ ଏଠି ଆମେ ଚାଉଳକୁ ଯେତେ ଚିକଣ କରିକି ବାଟିବା, ସେ ଅନୁସାରେ ମଣ୍ଡା ପିଠା ଆମର ସଫ୍ଟ ରହିବ। ତ ବିଲକୁଲ ଆପଣ ଏ ଚାଉଳକୁ ଏମିତି ହିଁ ବାଟିବେ। ତାପରେ ଗୋଟେ କଡ଼େଇ ନେଇଛି। କଡ଼େଇକୁ ଏବେ ଆମେ ଚୁଲାରେ ବସେଇବାନି। ଆପଣ ଯେଉଁଥିରେ ଜନ୍ତୁଣି ପ୍ରସ୍ତୁତ କରିବେ, ସେଇଥିରେ ପ୍ରଥମରୁ କ'ଣ କରିବେ ନା, ଗୋଟେ ଚାମଚ ଘିଅ ଦେଇଦେବେ। ଘିଅ ଦେଲେ ଜନ୍ତୁଣି ପ୍ରସ୍ତୁତ କଲାବେଳେ କଡ଼େଇରେ ଆଉ ଲାଗିବନି, ତା ସହିତ ପିଠା ବହୁତ ନରମ ରହିବ। ତ ଏଠି ଦେଖନ୍ତୁ, ଯେଉଁ ଆମେ ଦେଢ଼ କପ୍ କ୍ଷୀର ଆଉ ରଖିଥିଲେ, ତ ସେ କ୍ଷୀରକୁ ଏଇ କଡ଼େଇରେ ଦେଇଦେବା। ତା ସହିତ ଯେଉଁ ଚାଉଳକୁ ଆମେ ବାଟିକି ରଖିଥିଲେ, ତ ସେ ବଟା ଚାଉଳକୁ ଏବେ ଦେଇଦେବା। ଆପଣ ଯେତିକି ଚାଉଳ ନେଉଛନ୍ତି, ତାର ଡବଲ୍ କ୍ଷୀର ନେବେ। ତ ଏଠି ମୁଁ ଗୋଟେ କପ୍ ଚାଉଳ ପାଇଁ 2 କପ୍ କ୍ଷୀର ନେଇଥିଲି ଆଉ ବାଟିଲା ବେଳେ ଅଧା କପ୍ କ୍ଷୀର ଦେଇଥିଲି, ଏବେ ଦେଢ଼ କପ୍ କ୍ଷୀର ଦେଇଛି। ତା ସହିତ ଏ ଯେଉଁ ଚାଉଳ ବଟା ଥିଲା, ତାକୁ ଭଲକି ସେ ମିଶାଇ ନେଇଛି। ଏମିତି ଚାଉଳ ବଟାକୁ ମିଶାଇଲେ କ'ଣ ହେବ ନା, ଯେତେବେଳେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା, ଆଉ ଚାଉଳ ବଟା ଗେଟା ହେବନି ଆଉ ଆମେ ଯେଉଁ do ବନେଇବା, ବହୁତ ସଫ୍ଟ do ବନିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲକି ସେ ମିଶାଇ ସାରିଲା ପରେ ଏଇଥିରେ ଦେବା 2 ଚାମଚ ଚିନି, ଅଧା ଛୋଟ ଚାମଚ ଲୁଣ। ଆପଣ ଏଠି ଅଳ୍ପ ହିଁ ଚିନି ଦେବେ। ସବୁ ପକାଇ ସାରିଲା ପରେ ପୁଣି ଭଲକି ସେ ଆଗ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି କଡ଼େଇକୁ ବସେଇ ନେବା। ଆପଣ ଏଇ ଜନ୍ତୁଣି ପ୍ରସ୍ତୁତ କଲାବେଳେ କଣ୍ଟିନ୍ୟୁଅସଲି ଭଲକି ସେ ଏମିତି ମିଶାଉଥିବେ, ନଚେତ ଯେଉଁ ଚାଉଳ ବଟା ଅଛି ଗେଟା ହୋଇଯିବ। ପାଖାପାଖି 5ରୁ 6 ମିନିଟ୍ ଭିତରେ ଏଇ ଯେଉଁ ଆମର do ଅଛି, do ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହୋଇଗଲାଣି ଆଉ ଏଇ ଚାଉଳ ବଟା ଧୀରେ ଧୀରେ ବହଳା ହୋଇ ଆସିଲାଣି। ଏଠି ଆମର ବିଲକୁଲ ଗୋଟେ ସଫ୍ଟ do ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ଏଇ ଯେଉଁ ଚାଉଳର do ଅଛି, ଦେଖିବେ ଏମିତି କଡ଼େଇରେ ଲାଗୁଥିବ, ତ ଜାଣିବେ କି ଆମର ମଣ୍ଡା ପିଠା ପାଇଁ ବିଲକୁଲ ପରଫେକ୍ଟ do ବନିଯାଇଛି। ଯଦି ଆପଣ ସଠିକ୍ ଭାଗ ମାପରେ ମଣ୍ଡା ପିଠା ବନେଇବେ, ଦେଖିବେ ମଣ୍ଡା ପିଠା ବହୁତ ସଫ୍ଟ ରହିବ। ତ ଏଠି ଏ do ବନିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ କଭର୍ କରିକି ଏ ଡୋକୁ 10 ମିନିଟ୍ ପାଇଁକି ଛାଡ଼ିଦେବା। 10 ମିନିଟ୍ ଭିତରେ do ଥଣ୍ଡା ହେଇଯାଇଥିବ। ତ ସେଇ ସମୟ ଭିତରେ ଚାଲନ୍ତୁ ଆମେ ପିଠା ପାଇଁ ନଡ଼ିଆର ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଗରମ ହେଇଗଲା ପରେ ନେଇଛି ଗୋଟେ କପ୍ କୋରା ନଡ଼ିଆ। ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ କୋରା ନଡ଼ିଆ ଦେଇଛି। ତା ସହିତ ଏଠି ଦେଇଛି 4 ବଡ଼ ଚାମଚ ଚିନି। ଆପଣ ଯେତିକି ମିଠା ଚାହୁଁଛନ୍ତି, ସେ ଅନୁସାରେ ଚିନି ଦେବେ। ଚିନି ବଦଳରେ ଆପଣ ଏଠି ଗୁଡ଼ ବି ଦେଇପାରନ୍ତି। ଯେ କ୍ଷୀର ମଣ୍ଡା ବନେଇ, ସେଥିପାଇଁ ଏଠି ଚିନି ପୁରକୁ ଅଛି। ତା ସହିତ 3ରୁ 4ଟା ଗୁଜୁରାତିର ଗୁଣ୍ଡ ପକାଇଦେବା ଭଲ ବାସ୍ନା ପାଇଁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲକି ସେ ପୁରକୁ ଆଗ ଭାଜିବା। ତ ଏଠି ଦେଖନ୍ତୁ, ଏ ପୁର ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଆପଣ ଚାହିଁଲେ ଏଠି ଆଉ 1ରୁ 2 ଚାମଚ ଚିନି ବି ଏକ୍ସଟ୍ରା ଦେଇପାରନ୍ତି। ତ ଏ ପୁରକୁ ଥଣ୍ଡା ହେବାକୁ ରଖିନେବା। ସେଇ ସମୟ ଭିତରେ ଆମେ ଯେଉଁ ଚାଉଳ do ପ୍ରସ୍ତୁତ କରିଥିଲେ, ଦେଖନ୍ତୁ ଭଲକି ସେଠି ଥଣ୍ଡା ହେଇଗଲାଣି। ଏବେ ହାତରେ ଅଳ୍ପ ଟିକେ ପାଣି ନେବା। ପାଣି ହାତ କରିକି ହିଁ ଏଇ ଯେଉଁ do ଅଛି, ୟାକୁ ଚକଟିବା, ଯାହାଦ୍ୱାରା ଏଇ ଯେଉଁ do ଅଛି ବହୁତ ସଫ୍ଟ ରହିବ। ଏବେ ଛୋଟ ଛୋଟ ବଲ୍ ଆକାରରେ ଆଣିବା। ଆଣିକି ଆପଣ ଯେମିତି ମଣ୍ଡା ପିଠା ପ୍ରସ୍ତୁତ କରନ୍ତି, ବିଲକୁଲ ସେମିତି ହିଁ ବନେଇବେ। ଏଠି ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ସେମିତି ଏ ପିଠାକୁ ବନେଇ ନେବେ। ତ ଆଉ ଏଇ ପିଠା ବନେଇଲା ବେଳେ ଆପଣ ଟିକେ ପାଣି ହାତ କରିକି ହିଁ ପିଠାକୁ ବନଉଥିବେ, ଯାହାଦ୍ୱାରା ପିଠା ବହୁତ ବଢ଼ିଆ ସେ ବନିଯିବ। ସେଠି ଦେଖନ୍ତୁ, ଏମିତି କରିବେ। କରିସାରିଲା ପରେ ଏଇଥିରେ ଗୋଟେ ଚାମଚ ନଡ଼ିଆର ପୁର ଦେବେ। ବେଶୀ ପୁର ଦେବେନି, ଅଳ୍ପ ପୁର ଦେବେ। ପୁର ଦେଇକି ଭଲକି ସେୟାକୁ ବନ୍ଦ କରିନେବେ। ତ ଫାଷ୍ଟରୁ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ବନେଇକି ଆଗ ଏମିତି ରଖିନେବା। ତ ମୁଁ ଏଠି ସବୁ ମଣ୍ଡା ପିଠାକୁ ଏମିତି ଗୋଟେ ଗୋଟେ ଆଗ ବନେଇକି ରଖିନେଇଛି।
ମଣ୍ଡା ପିଠାକୁ ବନେଇ ସାରିଲା ପରେ କଭର୍ କରିକି ରଖିନେବା। ତାପରେ ପୁଣି ଗ୍ୟାସ୍ ଗୋଟେ କଡ଼େଇ ବସେଇଛି, ସେଇଥିରେ ଦେଇଛି 2 କପ୍ କ୍ଷୀର। ଯେଉଁ କପ୍ରେ ପ୍ରଥମରୁ ମୁଁ ଚାଉଳକୁ ମାପିକି ଦେଇଥିଲି, ସେଇ କପ୍ରେ ଏଠି 2 କପ୍ କ୍ଷୀର ଦେଇଛି। ହାଇ ଫ୍ଲେମ୍ରେ କ୍ଷୀରକୁ ଆଗ ଫୁଟିବାକୁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ 2 କପ୍ କ୍ଷୀର ଦେଇଛନ୍ତି 1.5 କପ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଏ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଏଇଥିରେ ଦେଇଛି 4 ଚାମଚ ଚିନି ଆଉ 3ରୁ 4 ପିଞ୍ଚ ଏଥିରେ ଲୁଣ ଦେଇଛି। ଆପଣ ଯେତିକି ମିଠା ଚାହୁଁଛନ୍ତି ସେ ଅନୁସାରେ ଚିନି ଦେବେ ଆଉ ଲୁଣ ଦେଲେ ଏଇ ଯେଉଁ ପିଠା ଆଜି ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ଏଠି ମୁଁ ନେଇଛି 2 ବଡ଼ ଚାମଚ ମିଲ୍କ ପାଉଡ଼ର। ଏଇ ଯେଉଁ କ୍ଷୀର ଅଛି, ଏଇ କ୍ଷୀରରୁ ଅଳ୍ପ ଟିକେ ଦେଇକି ଭଲ କି ସେ ମିଲ୍କ ପାଉଡ଼ର ଗୋଳେଇକି କ୍ଷୀରରେ ଦେଇଦେବା। ଦେଲେ ଏଇ ଯେଉଁ କ୍ଷୀର ଅଛି ଟିକେ ବହଳା ହୋଇଯିବ, ତା ସହିତ ଏଇ ପିଠା ଖାଇବାରେ ବି ଭଲ ଲାଗିବ। ତ ବିଲକୁଲ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବେ। ଧୀରେ ଧୀରେ ଦେଖନ୍ତୁ, ଏ କ୍ଷୀର ବହଳା ହେବା ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଚାହୁଁଛନ୍ତି କି ଆଉ ଟିକେ କ୍ଷୀରକୁ ବହଳା କରିବା ପାଇଁ, ତାହେଲେ ଆପଣ ଯେତେବେଳେ ଚାଉଳ ଚୁନାକୁ ବାଟିଥିଲେ, ଚାଉଳକୁ ସେଇ ବଟା ଚାଉଳରୁ 1 ଚାମଚ ରଖିଥିବେ, ଏ କ୍ଷୀରରେ ଟିକେ ମିଶାଇ ନେବେ। ମଝିରେ ମୁଁ 2ରୁ 3ଟା ଗୁଜୁରାତି ପକାଇ ନେଇଛି। କ୍ଷୀର ଭଲକି ସେ ଫୁଟିଗଲା ପରେ ଯେଉଁ ମଣ୍ଡା ପିଠା ଆମେ ରଖିଥିଲେ ବନେଇକି, ତ ସେ ମଣ୍ଡା ପିଠାରୁ ଗୋଟେ ଗୋଟେକି ଆଗ ସବୁ ପକାଇ ନେବା। ସବୁ ମଣ୍ଡା ପିଠାକୁ ପକାଇ ସାରିଲା ପରେ ଭଲକି ସେ ଆଗ ଟିକେ ମିଶାଇବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାକୁ ଟିକେ କ୍ଷୀରରେ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଆମର କ୍ଷୀର ମଣ୍ଡା ପ୍ରସ୍ତୁତ ହେଇଗଲା କେତେ କମ୍ ସମୟରେ। ଏମିତି ତ ଆପଣ ବହୁତ ପ୍ରକାର ମଣ୍ଡା ପିଠା ବନେଇଥିବେ ସବୁ ପୂଜା ପର୍ବରେ, କିନ୍ତୁ ଆଜିର ଏ କ୍ଷୀର ମଣ୍ଡାକୁ ଥରେ ବନାନ୍ତୁ। ମୁଁ ଯେମିତି ବନେଇଛି ସେଇ ପ୍ରୋସେସ୍ ଥରେ ବନେଇକି ଦେଖନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ତା ସହିତ ଏ ପିଠା ବହୁତ ସଫ୍ଟ ରହିବ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଆଉ ଆଜିର ଏ କ୍ଷୀର ମଣ୍ଡାକୁ ଆପଣ ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଗୁରୁବାରରେ ହେଉ କି ଆପଣ ଯେକୌଣସି ପୂଜା ପର୍ବରେ ହେଉ, ଥରେ ବନେଇକି ଦେଖନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।